ରାଜଧାନୀରେ ଗ୍ରେଟ ଡେନ୍ ଜର୍ମାନ ବ୍ରିଡ୍ ରହିଛି, ଉଚ୍ଚତା 3 ଫୁଟ ରହିଛି। ସିଧାସଳଖ ମଧ୍ୟ ମୁଁ ଚିତ୍ର ଦେଖେଇବି ଯେ କିଭଳି ଭାବରେ ବର୍ତ୍ତମାନ ରିଙ୍ଗକୁ ଯିବା ପୂର୍ବରୁ ସେ ପ୍ରସ୍ତୁତ ହେଉଛି, ପୁରା ତୟାର ହୋଇଛି, କମ୍ପିଟିସନରେ ଭାଗ ନେବ। ଆଉ ନମ୍ବର 1 ହେବା ପାଇଁ ମଧ୍ୟ ତାଙ୍କର ଯିଏ ଅଛନ୍ତି ଓନର, ସେ ପୁରା ସବୁ ପ୍ରକାର ଏଠି କସରତ ମଧ୍ୟ କରୁଛନ୍ତି। ସମ୍ବଲପୁରରୁ ଆସିଛି, ଜର୍ମାନର ବ୍ରିଡ୍ ରହିଛି। ଆର ମଧ୍ୟ ଅନେକ କିଛି ଇତିହାସ ଅଛି, ଆର କେମିତି ଆକ୍ଟିଭିଟି ରହିଛି, କେତେ ଓବିଡିଏଣ୍ଟ ରହିଛି, କେତେ ଲୋୟାଲ ରହିଛି, ସିଧାସଳଖ ଆମେ କଥା ହେବା ଯେ ଆମ ସହିତ ଅଛନ୍ତି ଯିଏ ଓନର ଅଛନ୍ତି, ସମ୍ବଲପୁରରୁ ଆସିଛନ୍ତି, ପାର୍ଟିସିପେଟ୍ କରିବେ, କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ୍ ଅଛନ୍ତି। ଯେମିତି ଆମେ ଭୁବନେଶ୍ୱର ସହରରେ, ଓଡ଼ିଶାରେ ଏଇଠି ଖାଲି KCI show ହୁଏ, ତ ଏଇଟା ଯେମିତି ବଡ଼ ବ୍ରିଡ୍, ଆମକୁ ଟ୍ରାଭେଲ୍ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହୁଏ, କିନ୍ତୁ ଭୁବନେଶ୍ୱରଟା ପାଖ କହିକି ବହୁତ ଭଲ ଲାଗେ କି OCA ବହୁତ ଭଲ କାମ କରୁଛି ଏଥିପାଇଁ।
ଆରେ ବର୍ତ୍ତମାନ ଏଇଟା କେତେ ଉଚ୍ଚତା ରହିଛି, କେତେ ମାସ ରହିଛି ଆଉ ଆର କେତେ କଷ୍ଟ ଆସୁଛି?
ଏଇଟା ଅଲମୋଷ୍ଟ 3 feet to 4 feet, 3.5 feet to 4 feet ହେବ। ଆଉ ଏଇଟା ଆମେ ତ ବାହାରୁ ଆଣିଛୁ ତାକୁ, କିନ୍ତୁ ଏଇଠି ସେ ବହୁତ ଭଲସେ ରହିପାରୁଛି। ଆଉ ସେମିତି କହିଲେ ତ ଆମେ ତାକୁ ସମଥିଙ୍ଗ ଆରାଉଣ୍ଡ 1,12,000 କିଣିକି ଆଣିଛୁ ତାକୁ, ପୁରା ଖର୍ଚ୍ଚଟା। ଆଉ ମାସକୁ ଏକ୍ସପେନ୍ସ ବି 7K around ଦେଇଦିଏ ସେ।
ଆର ହିଷ୍ଟ୍ରି କ'ଣ କହୁଛି ଗ୍ରେଟ ଡେନ୍ର?
ଗ୍ରେଟ ଡେନ୍ ବେସିକାଲି ଗୋଟେ ଜର୍ମାନ ବ୍ରିଡ୍, ତ ଜର୍ମାନୀରୁ ସେ ଆସିଛି। ତ ସେଇଠି ଯେଉଁ ବୋର୍ ହଣ୍ଟର ଥାଆନ୍ତି, ସେମାନେ ତାକୁ ୟୁଜ୍ କରୁଥିଲେ ବେସିକାଲି ବୋର୍ ହଣ୍ଟିଂ କରିବା ପାଇଁ। କିନ୍ତୁ ଏବେ ଟାଇମ୍ ଆସୁ ଆସୁ ସେମାନେ ବହୁତ ଶାନ୍ତ ହେଇଯାଇଛନ୍ତି। ଏବେ ସେମାନେ ବିଲକୁଲ ଆଗ୍ରେସିଭ୍ ନାହାନ୍ତି ଆଉ ସେମାନେ ଜେଣ୍ଟଲ୍ ଜାଏଣ୍ଟ ବି କୁହାଯାଏ ତାକୁ, ଗ୍ରେଟ୍ ଡେନ୍କୁ।
ମାନେ ଖାଇବା ପିଇବା ମନ୍ଥଲି ଏକ୍ସପେନ୍ସିଭ୍ କେତେ ହେଇଯାଏ?
ସେଇ 7K around ଆସେ, କାହିଁକି ସେ ରାଇସ୍ ଖାଏ, ଚିକେନ୍ ଖାଏ, ତାର ଫୁଡ଼୍ ଆସେ ରୟାଲ କାନିନ୍, ସେଇଟା ଖାଏ। ତାର ଫିର୍ ମେଡ଼ିସିନ୍ ଆସେ, ତାର ସପ୍ଲିମେଣ୍ଟ ଆସେ, ତା ୱେଟ୍ ବେଶୀ ଅଛି କହିକି ତାର ଜଏଣ୍ଟର ସପ୍ଲିମେଣ୍ଟ ଆସେ, ସେଇଟା ଖାଏ।
ମାନେ କ'ଣ ଯଦି ଯେମିତି ଆପଣ ଯେତେବେଳେ ଆକୁ ଗେଲ କରୁଛନ୍ତି, କିସ୍ କରୁଛନ୍ତି, ଆପଣ କିଛି ହୁଏନି?
ନା, ସେମିତି କହିଲେ ସେଇଟା ତ ଅଲଗା ଅଲଗା ଲୋକର ସେମିତି ଥାଏ, କାହିଁକି ମୁଁ ଯେଉଁ ଜାଗାରେ ରହେ ସେଇଠି ମାନେ ଆଉଟସ୍କର୍ଟସ୍ ଅଫ୍ ଟାଉନସିପ୍, ତ ସେଇଠି କ'ଣ ମୋର କୁକୁର ହିଁ ମୋର ସାଙ୍ଗ ଛୋଟବେଳଠୁ। ତ ମୁଁ ସେଇ ତାଙ୍କ ସହିତ ଯାହା ରହିଛି, ତ ଆଗରୁ ବି ଆମ ପାଖରେ ଥିଲା, ଏବେ ଦୁଇଟା ଗ୍ରେଟ୍ ଡେନ୍ ଅଛନ୍ତି। ତ ମୋତେ ସେମିତି ଫିଲ୍ ହୁଏନି କି କିଛି ହୁଏ, ଭଲସେ ଯଦି ରଖିଛନ୍ତି ଆପଣ ତ ଘରେ।
ମନେକର ଇଏ ଯଦି କାହାକୁ ଯଦି ଚାଟିଦେବ, କିଛି ଇନଫେକ୍ସନ୍ ହେବ କି? ନହେଲେ ଯଦି କୋଉଠି କାହାର ଯଦି କଟିଥିବ, କ୍ଷତ ଚିହ୍ନ ଥିବ, ଯେଉଁ ବି କୁକୁର ହଉ, ଯଦି ଚାଟିଦେବ କ'ଣ କିଛି ହୁଏ?
ନା, ମୋତେ ବହୁତ ଥର ସେ ଚାଟିଛି, ମାନେ ଘା ହେଇଥିବା ଟାଇମ୍ରେ ବହୁତ ଥର ଚାଟିଛି, କିଛି ମୋତେ ହେଇନି। ସେଟା ମାନେ କହିପାରନ୍ତି, ମୋ ହିସାବରେ ତ ସେଟା ଗୋଟେ ମିଥ୍, ବଟ୍ ସାଇଣ୍ଟିଫିକାଲି କିଏ ପ୍ରୁଭ୍ କରିବ ତ ମୁଁ ସେଟା କହିପାରିବିନି।
କେମିତି ଆପଣ ଆକୁ ଟିକେ ଏକ୍ସରସାଇଜ କରିବେ, ଆମେ ଟିକେ ଦେଖିବା, କାହିଁକିନା ଓଡ଼ିଶାରେ ଯଦି କହିପାରିବା ଗୋଟେ ପ୍ରକାର ଯଦି କଥା ବ୍ରିଡ଼କୁ ନେଇକରି ସମସ୍ତଙ୍କ ମଧ୍ୟରେ ସେତେଟା ନଲେଜ ନାହିଁ, କାହିଁକିନା ଯେଉଁ ବିଦେଶୀ ବ୍ରିଡ୍ ଯେହେତୁ ରହିଛି, ତ ଇଏ କେମିତି ତାର ଆକ୍ଟିଭିଟି ରୁହେ, କେତେ ଓବିଡିଏଣ୍ଟ ରୁହେ, କେତେ ଲୋୟାଲ ରହେ। ନିହାତି ଭାବରେ ସେ ଓନର ଜଣକ ମଧ୍ୟ ତାଙ୍କର ଆକ୍ଟିଭିଟି ଦେଖାଉଛନ୍ତି। ଇଏ ଦେଖି ଯେଉଁଭଳି ଭାବରେ ଉଚ୍ଚତା ରହିଛି, ଲମ୍ବ ରହିଛି, ହଁ, ଯେତେବେଳେ ଆକୁ ଯଦି ମାର୍କେଟକୁ ନେଇକି ଯିବେ, କେଉଁଠି ନା କେଉଁଠି ସମସ୍ତଙ୍କ ମଧ୍ୟରେ ଗୋଟେ ରହିବ। ଦେଖୁଛନ୍ତି କେଉଁଭଳି ତାର କେତେ ସେ ତାର ଆକ୍ସେସିବିଲିଟି ରହିଛି ତାଙ୍କ ଓନରଙ୍କ ସହିତ, କେମିତି ତାଙ୍କୁ କେତେ ପରିଚିତ ରହିଛି, କେତେ କ୍ଲୋଜନେସ୍ ରହିଛି, ଏଠୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ତାଙ୍କର ଗୋଟିଏ ଗୋଟିଏ କମାଣ୍ଡରେ, ପୁରା କମାଣ୍ଡରେ ଶୁଣୁଛି। କିଛି କମାଣ୍ଡ ଦେଖେଇବେ କି ତାର ଯେମିତି? ନିହାତି ଭାବରେ ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି, ସେ ତାଙ୍କର କମାଣ୍ଡ ଦେଉଛନ୍ତି। କମାଣ୍ଡ ଦେଲା ପରେ ସେ କେଉଁଠି ନା କେଉଁଠି ସେ ତାର ଆକ୍ଟିଭିଟି ସେ ତାଙ୍କୁ ଶୋ କରୁଛନ୍ତି। ସମସ୍ତଙ୍କ ମଧ୍ୟରେ ଗୋଟେ କେଉଁଠି ନା କେଉଁଠି ଗୋଟେ ଭିଡ଼ ରହିଛି। ଓଭରଅଲ୍ ପବ୍ଲିକ୍ ଭିଜୁଆଲ୍ ମଧ୍ୟ ଗୌରୀ ଦେଖେଇବେ ଯେ କେମିତି ଖଚାଖଚ ଭିଡ଼ ରହିଛି। ଗୋଟିଏ ପରେ ଗୋଟିଏ ବିଦେଶୀ ଭଳିକି ଭଳି ଏଇ ବ୍ରିଡ଼ର ଡଗ୍ ମାନେ ଏଠି ଆସୁଛନ୍ତି, ଦେଖୁଛନ୍ତି, ସମସ୍ତେ ନିଜ ନିଜର ମୋବାଇଲରେ ଫଟୋ ଉଠାଉଛନ୍ତି, କାହିଁକିନା ବର୍ଷକୁ ଥରେ ହୁଏ, ତ ଯେତେବେଳେ ବି ଆସନ୍ତି ଲୋକମାନଙ୍କୁ ଏଠି ମଧ୍ୟ ଭିଡ଼ ରହେ। ଆପଣ କେଉଁଠୁ ଆସିଥିଲେ, କେମିତି ସବୁ ଦେଖିଲେଣି?
ମୁଁ ଏଇ କଲେଜର ହିଁ student, fifth year internee student, and different ବାହାରୁ ବି ବହୁତ ଲୋକ ଆସିছে, ମାନେ ତାଙ୍କୁ ଡଗ୍ ଗୁଡ଼ାକୁ ନେଇକି ଆସିଛନ୍ତି। କାଲି ବି ବହୁତ ଡଗ୍ ଶୋ ହେଇଥିଲା, ତ ଓବିଡିଏଣ୍ଟ ଟେଷ୍ଟ ହେଇଥିଲା, ରନିଂ ଟେଷ୍ଟ ବଗେରା ହେଇଥିଲା। ବହୁତ ଭଲସେ ସେମାନେ ମାନେ ପରଫର୍ମ କରିଥିଲେ, ତାଙ୍କ ଓବିଡିଏଣ୍ଟ ଦେଖିକି ବହୁତ ଖୁସି ଲାଗିଥିଲା। ଆଜି ବି ଯେଉଁ ବ୍ୟୁଟି କଣ୍ଟେଷ୍ଟ ଟାଇପ୍ର ଅଛି, ମାନେ ଯେଉଁ ତାଙ୍କ ମାନେ ସୁନ୍ଦର ସିଜୁ ହେଲା, ଡିଫରେଣ୍ଟ ବ୍ରିଡ଼ର ନେଇକି ଆସିଛନ୍ତି, ବହୁତ ସୁନ୍ଦର ଏଇଠି ଲାଗୁଛି ଦେଖିଲେ। ଆଣ୍ଡ ଏଇଟା ଗୋଟେ ଭଲ ଅର୍ଗାନାଇଜେସନ୍ ଏଇଠି ହେଇଛି, ଭଲ ଲାଗୁଛି।
ଆଗରୁ ପୂର୍ବରୁ କେବେ ଦେଖିଥିଲେ ନା ଏଇଟା ଫାର୍ଷ୍ଟ ଟାଇମ୍ ଆପଣ?
ହଁ, ଏଇ କଲେଜରେ 2-3 I think କିଛି ମାସ ଆଗରୁ ଆଉ ଥରେ ଗୋଟେ ହେଇଥିଲା, ଇଣ୍ଟରନ୍ୟାସନାଲ ଡଗ୍ ଶୋ ହେଇଥିଲା ଏଇଠି, ତ ସେଠି ବି ଡିଫରେଣ୍ଟ ବ୍ରିଡ଼ର ଏମିତି ଆସିଥିଲେ ସବୁ ଡଗ୍ସ।
ନିହାତି ଭାବରେ ଦେଖନ୍ତୁ, ସମସ୍ତଙ୍କ ମଧ୍ୟରେ ସେ ଉତ୍ସାହ ରହିଛି, କାହିଁକିନା ଆଜି ଯେଉଁଭଳି ଭାବରେ ଯେଉଁ ବ୍ୟୁଟି କଣ୍ଟେଷ୍ଟ ହେଉଛନ୍ତି, ସମସ୍ତେ ଭାଗ ନେଉଛନ୍ତି। ଭଳିକି ଭଳି ବ୍ରିଡ୍ର ବା ପ୍ରଜାତିର ଏଠି କୁକୁର ଦେଖିବାକୁ ମିଳୁଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀ ଶଙ୍କରଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।